ତତଃ ଶଙ୍ଖାଶ୍ଚ ଭୈର୍ୟାଶ୍ଚ, ତତଃ ଶଙ୍ଖାଶ୍ଚ ଭୈ, ତତଃ ଶଙ୍ଖାଶ୍ଚ, ତାହେଲେ କଣ? ଭୈର୍ୟାଶ୍ଚ, ଭୈର୍ୟାଶ୍ଚ ପଣବାନଖ ଗୋମୁଖା, ପଣବାନକ ଗୋମୁଖା ସହସୈବ ସହସୈବାଭ୍ୟହନ୍ୟନ୍ତ ଶବ୍ଦ ତୁମୁଲୋ ଭବତ। ଶବ୍ଦ ତୁମୁଲୋ ଭବତ। ହେଲା, ତତଶ୍ଚ ଯେତେବେଳେ କଣ ହେଲା, ଭୀଷ୍ମଦେବ ଶଙ୍ଖ ବଜେଇଲେ, ତତ ଶଙ୍ଖାଶ୍ଚ ଭେରିଆଶ୍ଚ, ସିଏ ବଜେଇଲେ ନା ସମସ୍ତ ଲାଗିଲା କଣ ହେଲା, ଆରମ୍ଭ ହେଇଗଲା ଯୁଦ୍ଧ। ତ ସିଏ ବଜଉ ବଜଉ ସାଙ୍ଗେ ସାଙ୍ଗେ ସହସା ଏବ ଅଭ୍ୟହନ୍ୟନ୍ତ, ସହସା ସହସା ଏବ ଅଭ୍ୟହନ୍ୟନ୍ତ, ସହସା ଏବ ଅଭ୍ୟହନ୍ୟନ୍ତ ହେଲା କି କଣ ହେଲା, ସହସା ମାନେ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ସିଏ ପୁଙ୍କିନା କଲା ବେଳକୁ ଏପଟେ ଆମେ ଯେମିତି ଶଙ୍ଖ ବାଜୁଛି କେମିତି ବାଜୁଛି, ସିଏ ଗୋଟାଏ ସିଏ ବଜିଲା ବେଳକୁ ଆଉ ଜଣେ କଣ 2 ମିନିଟ୍ ପରେ ବଜଉଛି, ମନ୍ଦିର ଯୋଉ ବାଜୁଛି, ଏକାଥରେ କଣ ହଉଛି, ସେମିତି ସମସ୍ତେ ବଜଉଛନ୍ତି। ସେମିତି କଣ ହେଲା, ଯେତେବେଳେ ଭୀଷ୍ମଦେବ ବଜେଇଲେ ଟାଇମ ଡିଫରେନ୍ସ ନାହିଁ, ସାଙ୍ଗେ ସାଙ୍ଗେ ଏପଟେ କଣ ହେଇଛି, ବାଜିଛି। ଆଉ ଇଏ ଦୁର୍ଯ୍ୟୋଧନ କଣ କରୁଛି, ଠିଆ ହେଇକି ଗପ ମାରୁଥିଲା, ସେ କଣ ବଜାବଜି କଲେଣି, ଚାଲ କୋଉଠି ବାଜିବ ତୀର ଫିର ଆସିକି ପୁଣି ହଇରାଣ। ତ ସହସା ହେବ ବିହନ୍ୟତ, ସାଙ୍ଗେ ସାଙ୍ଗେ କଣ ହେଲା ନା ସମସ୍ତେ ବଜେଇଲେ। ଆଉ କଣ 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 ବଜେଇଲେ, ତତ ଶଙ୍ଖାଶ୍ଚ, ଶଙ୍ଖ ବଜେଇଲେ। ଆଉ ଯେ ଗୋଟା ଥାଆନ୍ତି ସେ ଶଙ୍ଖ ବଜେଇ ପାରନ୍ତିନି, ପାଟିରେ ହଏନି, ସେ ସବୁ ଭେରି ବଜେଇଲେ। ବୁଝିପାରିଲେ? ଭେରି ମାନେ କଣ ଜାଣିଛ ନାଇଁ? ପେଙ୍ଗାଳିଆ ଯୋଉ ଦେଖିନ ବାହାଘରିଆରେ ସେ ନିର୍ବନ୍ଧ ଗଲାବେଳେ ବଜେଇ ବଜେଇ ଯାଆନ୍ତି, ପାଣି ଯେତେବେଳେ ଆଣିବାକୁ ଯାଆନ୍ତି, ତ ଭେରି ତାକୁ କୁହାଯାଏ। ଆଉ ପଣବା, ପଣବା ମାନେ ଇଏ ଗୋଟେ ପ୍ରକାର ବାଦ୍ୟ, ଏ ଯୋଉ ଡ୍ରମ୍ ହେଲା କି? ଆଁ? ନା ନା, ପଣବା ଆନକ ଗୋମୁଖା ହେଲା। ପଣବା ଆନକ ମାନେ, ପଣବ ମାନେ ହଉଛି, ମୋବାଇଲ ମୁଁ ନୋଟ୍ କରି ରଖିଛି, ପଣବା ମାନେ ହଉଛି ଇଏଟା, ହଁ କଣ
ନାଗରା।
କେତେ ନମ୍ବର ଶ୍ଲୋକ? 12 ନମ୍ବର ଶ୍ଲୋକ ନା 13? 13। ନା, ଏଇ ପଣବ ମାନେ ହଉଛି ଯୋଉ ବଡ ଡ୍ରମ୍, ଏ ଦେଖିଛ ଏମିତି ସବୁ ଦେଖିନ ବଡ ବଡ ସେ ଯୋଉ ସାଉଥ ଇଣ୍ଡିଆ ଫିଲ୍ମରେ ସେ ବଜଉଥିବେ, ତବଲା ନୁହେଁ। ଆରେ ଏ ବଡ ବଡ କୁଦା କୁଦା ଥିବ, ସିଏ ମୋଟା ହେଇକିରି ଭୀମ ଭଳିଆ ହେଇଥିବ, ତାକୁ ଏମିତି ଖାଲି ବଜଉଥାନ୍ତି।
ଯୋଦ୍ଧା
କୁଅର ସେ ସେଇ ବଡ ବଡ, ବହୁତ ବଡ ବଡ, ତାକୁ କୁହାଯାଏ କଣ ପଣବ। ଆଉ ଆନକ ମାନେ ହଉଛି କେଟେଲ ଡ୍ରମ୍, ସେ ଯୋଉ ଛୋଟିଆ ଛୋଟିଆ ବାଡ଼ି ଦେଇକି ଟଣ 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 କରୁନାହାନ୍ତି ବାହାଘରିଆରେ, ସେଇଟା ହଉଛି ଆନକ। ଆଉ ଗୋମୁଖା ମାନେ ସେ ସିଂହରେ କଣ ହେଇଥାଏ ନା, ଯୋଉ ଦେଖିଛ କୃଷ୍ଣ ରଖନ୍ତି ଗୋମୁଖା, ବଗଲ୍ସ ତାକୁ କୁହାଯାଏ, ହେଲା କି? ସେ ଶିଙ୍ଗା ଦେବେ, ଶିଙ୍ଗା ବୋଲି ତାକୁ କୁହନ୍ତି ଓଡ଼ିଆରେ। ତ ଏ ଶଙ୍ଖ, ଭେରି, ପଣବ, ଗୋମୁଖା ଅଲଗା ଅଲଗା କଣ ସବୁ ଶବ୍ଦ ବାଦ୍ୟଯନ୍ତ୍ର କଣ ହେଲା, ସହସା ହେବ ଅଭ୍ୟହନ୍ୟନ୍ତ, ସାଙ୍ଗେ ସାଙ୍ଗେ କଣ ହେଲା ନା ଅଭ୍ୟହନ୍ୟନ୍ତ ବାଜି ଉଠିଲା। ଆଉ ଯେତେ ସବୁ ଶବ୍ଦ ସଶବ୍ଦ ତୁମୁଲ ଅଭବତ, ସେ ଶବ୍ଦ ଏକା ସାଙ୍ଗରେ କଣ ହେଲା ନା ବହୁତ ମାନେ କଣ ତୁମୁଳ ବହୁତ ବଢିଗଲା, ମାନେ ବହୁତ ଜୋରେ ବାଜିଲା। ତ ଏବେ ଯେତେବେଳେ ଆଙ୍କର ବାଜିଲା, ଏବେ ଏଇ ଯେ ଦିଟା ଶ୍ଲୋକ ଆମେ ଦେଖିଲେ, ଏଥିରେ କାହାଙ୍କର ଶଙ୍ଖ ବାଜା କଥା କହିଲେ? ଭୀଷ୍ମଙ୍କର, କୌରବମାନଙ୍କର। ଏବେ ତିନି ଚାରିଟା ଶ୍ଲୋକରେ କହିବେ କାହାଙ୍କର? ପାଣ୍ଡବମାନଙ୍କର ଶଙ୍ଖ ବାଜିବାଟା କହିବେ। କଣ ଶ୍ଲୋକ ଅଛି ତାପରେ କଣ?